ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ ଆମେରିକା ରାଜନୀତିରେ ଦୁଇ ଚର୍ଚ୍ଚିତ ପ୍ରତିଦ୍ୱନ୍ଦ୍ୱୀ। ଅତୀତରେ ରାଜନୀତି ମୈଦାନରେ ଉଭୟଙ୍କ ମଧ୍ୟରେ ହୋଇଛି କଡ଼ା ଟକ୍କର। ଗତ ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ହୋଇଥିଲା ପ୍ରତିଯୋଗିତା। ଏହି ଦୁଇ ନେତା ସବୁବେଳେ ପରସ୍ପରକୁ ତୀବ୍ର ସମାଲୋଚନା କରିଥାନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନଙ୍କ ମଧ୍ୟରେ ତିକ୍ତତା ବି ଦେଖିବାକୁ ମିଳିଥାଏ। ତେବେ ନିକଟରେ ଘଟିଥିବା ଏକ ଘଟଣା ଏହି ପ୍ରତିଦ୍ୱନ୍ଦ୍ୱିତାକୁ ଏକ ନୂଆ ମୋଡ଼ ଦେଇଛି, ଯାହା ଆମେରିକାର ରାଜନୀତିକୁ ବେଶ୍ ଚର୍ଚ୍ଚିତ କରିଛି। ହ୍ୱାଇଟ୍ ହାଉସ୍ରେ ଘଟିଥିବା ଏକ ଘଟଣାକୁ ନେଇ ଏବେ ସବୁଠି ଆଲୋଡ଼ନ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଫଟୋ ବଦଳରେ ଲଗାଇ ଦେଇଛନ୍ତି ଏକ ଅଟୋ ପେନ୍ର ଚିତ୍ର, ଯାହାକି ବାଇଡେନଙ୍କ ପ୍ରତି ଘୋର ଅପମାନ ବୋଲି ସବୁଠି ଆଲୋଚନା ହେଉଛି। ପ୍ରକୃତରେ ହ୍ୱାଇଟ୍ ହାଉସ୍ରେ ଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତିମାନଙ୍କର ଫଟୋ ଗ୍ୟାଲେରୀରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ନିଜ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଫଟୋକୁ ହ୍ୱାଇଟ୍ ହାଉସ୍ ଫଟୋ ଗ୍ୟାଲେରୀରୁ ହଟାଇ ଦେଇଥିଲେ। ଏହା ଏକ ପ୍ରକାର ରାଜନୈତିକ ଚାଲ ବୋଲି ଅନେକ ମତ ଦେଇଥିଲେ। ତେବେ ଟ୍ରମ୍ପଙ୍କ ଏହି ପଦକ୍ଷେପର ଅସଲ କାରଣ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସେ ବାଇଡେନଙ୍କ ଫଟୋ ସ୍ଥାନରେ ଏକ ଅଟୋ ପେନ୍ର ଚିତ୍ର ଲଗାଇ ଦେଇଥିଲେ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ଅଟୋ ପେନ୍ ହେଉଛି ଏକ ବ୍ୟଙ୍ଗାତ୍ମକ ଚରିତ୍ର, ଯାହା ସାଧାରଣତଃ ରାଜନୀତି ଓ ସମାଜରେ ଥିବା ଅସଙ୍ଗତିକୁ ଥଟ୍ଟା କରିବା ପାଇଁ ବ୍ୟବହୃତ ହୁଏ। ତେଣୁ ଟ୍ରମ୍ପଙ୍କ ଏଭଳି କାର୍ଯ୍ୟ ବାଇଡେନଙ୍କୁ ଲକ୍ଷ୍ୟ କରି ଏକ ତୀବ୍ର ବ୍ୟଙ୍ଗ ଥିଲା। ଏହା ମାଧ୍ୟମରେ ସେ ବାଇଡେନଙ୍କ ରାଜନୈତିକ କ୍ଷମତା ଓ ନିଷ୍ପତ୍ତି ନେବାର ଶୈଳୀକୁ ପ୍ରଶ୍ନ କରିଥିଲେ। ଏମିତି ବି ଅନେକ ସମୟରେ ବାଇଡେନଙ୍କୁ ତାଙ୍କ ବାର୍ଦ୍ଧକ୍ୟ ଓ ତାଙ୍କ କାର୍ଯ୍ୟକଳାପକୁ ନେଇ ସମାଲୋଚନା କରାଯାଇଥାଏ। ଆଉ ଏବେ ଟ୍ରମ୍ପଙ୍କ ଏହି ପଦକ୍ଷେପ ସେହି ସମାଲୋଚନାକୁ ଆହୁରି ତୀବ୍ର କରିଛି। ତେବେ ହ୍ୱାଇଟ୍ ହାଉସ୍ରେ ଏପରି ଘଟଣା ଘଟିବା ଏକ ସାଧାରଣ କଥା ନୁହେଁ। ରାଷ୍ଟ୍ରପତି ଭବନରେ ପୂର୍ବତନ ରାଷ୍ଟ୍ରପତିମାନଙ୍କର ଫଟୋ ଗ୍ୟାଲେରୀ ଆମେରିକାର ଗଣତାନ୍ତ୍ରିକ ପରମ୍ପରା ଏବଂ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ଏପରି ସ୍ଥାନରେ ଏକ ବ୍ୟଙ୍ଗାତ୍ମକ ଚିତ୍ର ଲଗାଇବା ଦ୍ୱାରା ଟ୍ରମ୍ପ କେବଳ ବାଇଡେନଙ୍କୁ ଅପମାନିତ କରିନାହାନ୍ତି, ବରଂ ହ୍ୱାଇଟ୍ ହାଉସ୍ର ମର୍ଯ୍ୟାଦାକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି ବୋଲି ଅନେକ ସମାଲୋଚକ ମତ ଦେଇଛନ୍ତି। ଏହି ଘଟଣା ପରେ ଆମେରିକାର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି। ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟମାନେ ଟ୍ରମ୍ପଙ୍କ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ସେମାନେ ଏହାକୁ ଅପ୍ରତ୍ୟାଶିତ ଏବଂ ନିମ୍ନ ସ୍ତରର ରାଜନୀତି ବୋଲି ମତ ଦେଇଛନ୍ତି। ଅନ୍ୟପକ୍ଷରେ ରିପବ୍ଲିକାନ ପାର୍ଟିର କିଛି ସଦସ୍ୟ ଟ୍ରମ୍ପଙ୍କ ଏହି ପଦକ୍ଷେପକୁ ତାଙ୍କର ସାହସ ଏବଂ ସ୍ୱତନ୍ତ୍ର ଶୈଳୀ ବୋଲି କହୁଛନ୍ତି। ତେବେ ହ୍ୱାଇଟ୍ ହାଉସ୍ରେ ଏହି ଘଟଣା କେବଳ ଏକ ଫଟୋ ପରିବର୍ତ୍ତନ ମାତ୍ର ନୁହେଁ, ଏହା ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ ଥିବା ତୀବ୍ର ରାଜନୈତିକ ଶତ୍ରୁତା ଏବଂ ପରସ୍ପର ପ୍ରତି ଥିବା ଘୃଣାଭାବକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। Bureau report, Argus digital.